କରୋନା କବଳରେ ସାରା ବିଶ୍ୱ। ମୋଟ ଆକ୍ରାନ୍ତ 2,33,59,690। ଦେଶରେ 24 ଘଣ୍ଟାରେ 69,239 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ, 912 ମୃତ। ରାଜ୍ୟରେ ଦିନକରେ 68,906 ରେକର୍ଡ ନମୁନା ପରୀକ୍ଷା। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ରଙ୍କ ସୂଚନା। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 8659 ନମୁନା ପରୀକ୍ଷା। ଖୋର୍ଦ୍ଧା ବନଖଣ୍ଡରେ 24 ଟିକିଆ ହାତୀପଲଙ୍କ ଆତଙ୍କ। ଚାଷ ଜମିରୁ ଫେରୁଥିବା ବେଳେ ଦୁଇ ଜଣଙ୍କୁ ଆକ୍ରମଣ, ବ୍ୟାପକ ଫସଲ ନଷ୍ଟ। ହାତୀ ଘଉଡ଼ାଇବାରେ ବନ ବିଭାଗ ବିଫଳ, ଲୋକଙ୍କ ଅସନ୍ତୋଷ। ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେଲା ନବାନ୍ନ। କରୋନା କଟକଣା ପାଇଁ ସୋସିଆଲ ମିଡିଆରେ ଦିଅଁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ନୂଆଖାଇ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା, ସୂଚନା ଦେଲେ ପାଣିପାଗ ବିଶେଷଜ୍ଞ। 26 ତାରିଖ ପର୍ଯ୍ୟନ୍ତ ସକ୍ରିୟ ରହିପାରେ ଲଘୁଚାପ।